ପରାକ୍ରମ ଦିବସ ବନାମ ଦେଶନାୟକ ଦିବସ। ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ନେଇ ଅଲଗା ଅଲଗା କାର୍ଯ୍ୟକ୍ରମ ପାଳନ ହେଉଛି ପଶ୍ଚିମବଙ୍ଗରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶନାୟକ ଦିବସ ପାଳନ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ଥର ଆରମ୍ଭ ହୋଇଛି ପରାକ୍ରମ ଦିବସ।
ଆହୋମ ରଜା ସ୍ୱର୍ଗଦେଓ ପ୍ରମତ୍ତ ସିଂହ द्वारा 18वीं शताब्दी में बनाया गया एक रंगघर रंगभूमि है, जिसका उपयोग दर्शक के रूप में राजा और देवदत्त।
ତେବେ ମୋଦି ଏବଂ ମମତାଙ୍କ କାର୍ଯ୍ୟକ୍ରମକୁ ନେଇ ଯେପରି ଏକରକମ ମୁହାଁମୁହିଁ କେନ୍ଦ୍ର ଏବଂ ରାଜ୍ୟ। ମୋଦି ଭିକ୍ଟୋରିଆଲ ମେମୋରିଆଲରେ ନେତାଜୀ ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଅନ୍ୟପଟେ ଉତ୍ତର କୋଲକାତାରେ ଜନସମାବେଶ ଆୟୋଜନ କରିଛନ୍ତି ମମତା। ଅଧିକ ଆଲୋଚନା କରିବା ପାଇଁ ଫୋନଲାଇନ୍ ଅଛନ୍ତି ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଯେ ଦେଖିବା ଆଗକୁ ବିଧାନସଭା ନିର୍ବାଚନ ମଧ୍ୟ ରହିଛି ପଶ୍ଚିମବଙ୍ଗରେ, ଏପରି ଯେ ଦେଖିବା ନେତାଜୀଙ୍କ ଜୟନ୍ତୀରେ ଆଜି ଦୁଇ ଦୁଇଟି ଅଲଗା ଅଲଗା କାର୍ଯ୍ୟକ୍ରମ କରାଯାଉଛି ପଶ୍ଚିମବଙ୍ଗରେ। ପରାକ୍ରମ ଦିବସ ଭର୍ସେସ୍ ଦେଶନାୟକ ଦିବସ, କୋଉଠି ନା କୋଉଠି ରାଜନୀତି ମଧ୍ୟ ଜୋର ଧରିଛି।
ଦେଖନ୍ତୁ, ୟା ପଛରେ ଯାହା ଆପଣ କହିଲେ ରାଜନୀତି ହିଁ ପ୍ରମୁଖ କାରଣ ରହିଛି। ଯେହେତୁ ଆଉ ମାତ୍ର କିଛି ମାସ ବାକି ରହିଲା ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ, ତ ତା ପୂର୍ବରୁ କୋଉଠି ନା କୋଉଠି ମମତା ବାନାର୍ଜୀ, ଯାହାଙ୍କ ପ୍ରତ୍ୟେକ ଦିନ ଗଡ଼ ଭାଙ୍ଗିବାରେ ଲାଗିଛି ଏବଂ ଏଇ ନେଇକି ଏକ ଧାରଣା ତିଆରି ହେଇଛି ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଭଲ ସ୍ଥିତିରେ ନାହିଁ ବୋଲି, ତ ଏ ଧାରଣାକୁ ଦୂର କରିବାକୁ ହିଁ ଆଜି ଯୋଉ ଭଳିଆ କୁହାଯାଉଛି ଯେ ଗ୍ରାଣ୍ଡ ପଦଯାତ୍ରା ମମତା ବାନାର୍ଜୀ କରିଛନ୍ତି ଏବଂ ପାଖାପାଖି 9 କିଲୋମିଟର ପଦଯାତ୍ରା ବର୍ତ୍ତମାନ ଜାରି ରହିଛି। ଯେମିତି କୁହାଯାଉଛି ଯେ ନର୍ଥ କୋଲକାତାର ଶ୍ୟାମବାଜାରରୁ ରେଡ ରୋଡ ସେଣ୍ଟ୍ରାଲ କୋଲକାତା ପର୍ଯ୍ୟନ୍ତ ପୁରା ତମାମ ଲୋକଗୀତ ଲୋକନାଚ ସହିତ ଏବଂ କୋଉଠି ନା କୋଉଠି ନେତା ସୁଭାଷ ଚନ୍ଦ୍ର ବୋଷକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। ଯେମିତି ଆପଣ କହୁଛନ୍ତି ଯେ ପରାକ୍ରମ ଦିବସ ବନାମ ଦେଶ ନାୟକ ଦିବସ, ଯେହେତୁ ମମତା ବାନାର୍ଜୀଙ୍କ କହିବା କଥା ଯେ ପରାକ୍ରମ ଶବ୍ଦ କଣ କୁଆଡୁ ଆସିଲା ବୋଧେ, ଏଇ ଯୋଉ ତାଙ୍କର ପଦଯାତ୍ରା ଆରମ୍ଭ ପୂର୍ବରୁ ସେ କହିଛନ୍ତି ଯେ ଦେଶ ନାୟକ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଆଖ୍ୟା ଦେଇଥିଲେ ନେତା ସୁଭାଷ ଚନ୍ଦ୍ର ବୋଷକୁ, ତାକୁ ଦେଶନାୟକ ଦିବସ କୁହାଯିବା କଥା। କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି ପରାକ୍ରମ ଦିବସ, ତାକୁ ସେ କୋଉଠି ନା କୋଉଠି ନାପସନ୍ଦ କରିବା ସହିତ ଏଇ ନେଇକି ଏକ ଧାରଣା ସୃଷ୍ଟି କରିବା ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ବାହାରୁ ଆସିଥିବା ଦଳ ଏବଂ ମାଟିର ମାନୁଷ ଯୋଉ କାର୍ଡ ସେ ଖେଳୁଛନ୍ତି। ଏକଥା କହିବାକୁ ଚେଷ୍ଟା କରୁଛନ୍ତି ଯେ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସ ସ୍ଥାନୀୟ ଲୋକମାନଙ୍କ ସହିତ ସବୁଦିନ ପାଇଁ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା କଥା ହଉଛି ଯେ ବାସ୍ତବିକତା ହଉଛି ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଦୁର୍ଗ କ୍ରମାଗତ ଭାବେ ଭୁଶୁଡ଼ିବାରେ ଲାଗିଛି। ଯେମିତି ଆମେ ଜାଣିଛନ୍ତି ଯେ ଗଲା ଯୋଉ କଥା କୁହାଯାଉଛି ଯେ ଗଲା 6 ସପ୍ତାହ ଭିତରେ ପାଖାପାଖି 3 ଜଣ ମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇ ସାରିଲେଣି ଏବଂ ଗତକାଲି ହିଁ ଯୋଉ ଭଳିଆ କୁହାଯାଉଛି ଯେ ରାଜୀବ ବାନାର୍ଜୀ କି ପଶ୍ଚିମବଙ୍ଗର ଜଙ୍ଗଲ ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି। ସେ ଜାନୁଆରୀ 31ରେ ବିଜେପି ଯୋଗ ଦେଇପାରନ୍ତି। ଶୁଭେନ୍ଦୁ ଅଧିକାରୀ ରିଜାଇନ କରିବା ପରେ ଗୋଟେ ବଡ ଝଟକା ଲାଗିଛି ମମତା ବାନାର୍ଜୀଙ୍କୁ। ନନ୍ଦୀଗ୍ରାମର ବିଧାୟକ ଏବଂ ମନ୍ତ୍ରୀ ରହିଥିଲେ, ତ ସିଏ ବିଜେପି ଯୋଗ ଦେଇ ସାରିଛନ୍ତି, ତାଙ୍କ ତ ଟକ୍କର ହବ ମମତା ବାନାର୍ଜୀଙ୍କ ସହିତ। ତ ଗୋଟେ ପଟେ ଯୋଉ ପଟେ କ୍ରମାଗତ ଭାବେ ତୃଣମୂଳ କଂଗ୍ରେସର ନେତାମାନେ ଦଳ ଛାଡିବାରେ ଲାଗିଛନ୍ତି, ବିଜେପି ଯୋଗ ଦଉଛନ୍ତି। ବିଜେପି ଏକ ବଡ ଦଳ ଭାବେ ପଶ୍ଚିମବଙ୍ଗ ରାଜନୀତିରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ବଡ ଟକ୍କର ରହିଛି ଏବଂ ଆଗାମୀ କିଛି ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି, ତ ତାର କୋଉଠି ନା କୋଉଠି ଝଲକ ଦେଖିବାକୁ ମିଳୁଛି ନେତାଜୀ ଜୟନ୍ତୀକୁ ନେଇକି। ନେତାଜୀ ଜୟନ୍ତୀ ସେଥିପାଇଁ ଗୋଟେ ପ୍ରକାର ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ମୁହାଁମୁହିଁର ଗୋଟେ ସୁଯୋଗ ଆଣିଛି। ପରାକ୍ରମ ଦିବସ ବନାମ ଦେଶନାୟକ ଦିବସ ଯେମିତି ଆପଣ କହୁଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆଜି ପହଞ୍ଚୁଛନ୍ତି, ଯେମିତି ଆପଣ କିଛି ସମୟ ତଳେ ଦେଖୁଥିଲେ ଆମେ, ସେ ଯୋଉ ମୂଳବାସୀ ମାନଙ୍କୁ ଆସାମରେ ପଟ୍ଟା ବଣ୍ଟନ କରିଛନ୍ତି, ସେ କାର୍ଯ୍ୟକ୍ରମ ସାରିଲା ପରେ ଅପରାହ୍ନରେ ଆସିକି କୋଲକାତାରେ ପହଞ୍ଚିବେ। ସେଠି ଯେମିତି ଭିକ୍ଟୋରିଆ ମେମୋରିଆଲରେ ଏକ ସ୍ଥାୟୀ ପ୍ରଦର୍ଶନୀ ନେତାଜୀଙ୍କର ଉଦ୍ଘାଟନ କରିବେ ସେ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତ ତା ପୂର୍ବରୁ ପଦଯାତ୍ରା କରିକି କୋଉଠି ନା କୋଉଠି ମମତା ବାନାର୍ଜୀ ସେ କାର୍ଡକୁ ଜୋରଦାର ଖେଳିବାକୁ ଚାହିଁଛନ୍ତି ଯେ ଆମେ ହିଁ ପଶ୍ଚିମବଙ୍ଗବାସୀଙ୍କ ସହିତ ରହିଛୁ ଏବଂ ଆମେ ହିଁ ସ୍ଥାନୀୟ ବାସୀ ହିସାବରେ ଆମେ ଦୁଃଖ କଷ୍ଟକୁ ତାଙ୍କର ବୁଝିକି ଏଠି ଲୋକମାନଙ୍କର ବିକାଶ କରିପାରୁଛୁ ବୋଲି। ତ ଇଏ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ କାର୍ଡ ଖେଳାଯାଉଛି, ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ରଖିକି ଏ କଥା କରାଯାଉଛି ଏବଂ ଆଜି ମଧ୍ୟ
ରାଧାମାଧବ, କହିପାରିବା କି ଯେତେ ଯେତେ ପାଖଉଛି ନିର୍ବାଚନ, ତା ପୂର୍ବରୁ ଯଦି ଦେଖିବା ଧୀରେ ଧୀରେ ଟିଏମସି ଗଡ଼ ଦୁର୍ବଳ ହେବା ଲାଗିଛି। ଶୁଭେନ୍ଦୁ ଅଧିକାରୀ ଛାଡ଼ିଥିଲେ, ତାପରେ ପରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ମଧ୍ୟ ଛାଡ଼ିଛନ୍ତି ଏବଂ ବାରମ୍ବାର ଯେ ଦେଖିବା ନନ୍ଦୀଗ୍ରାମକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ବାରମ୍ବାର ରାଲି କରୁଛନ୍ତି, ସଭା କରୁଛନ୍ତି, ସିଏ ମମତାଙ୍କୁ ଟାର୍ଗେଟ କରୁଛନ୍ତି, ମମତା ମଧ୍ୟ ଶୁଭେନ୍ଦୁଙ୍କୁ ଟାର୍ଗେଟ କରୁଛନ୍ତି। କୋଉଠି ନା କୋଉଠି ଧୀରେ ଧୀରେ ବର୍ତ୍ତମାନ ବିଜେପିର ପଲ୍ଲା ଭାରି ହେଉଛି ପଶ୍ଚିମବଙ୍ଗରେ, ଆମେ କହିପାରିବା।
ପଲ୍ଲା ଭାରି ହେଉଛି ଏବଂ ମମତା ବାନାର୍ଜୀଙ୍କ ପାଇଁ ତାଙ୍କରି ଦଳରୁ ଦଳ ଛାଡିକି ଆସୁଥିବା ବିଦ୍ରୋହୀ ମାନେ ହିଁ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହଉଛନ୍ତି। ସେ କଥାକୁ କୋଉଠି ନା କୋଉଠି ଯେହେତୁ ଲୋକଙ୍କ ଭିତରେ ତାହା ଦାନା ବାନ୍ଧୁଛି, ସେଥିରୁ ନଜର ହଟେଇବା ପାଇଁ କୁହାଯାଉଛି ମମତା ବାନାର୍ଜୀ ଆଜି ଏତେ ବଡ ପଦଯାତ୍ରା କରିକି ତମାମ ତାଙ୍କର ନେତୃବୃନ୍ଦଙ୍କ ସହିତ ଚାଲିଛନ୍ତି 9 କିଲୋମିଟର ପଦଯାତ୍ରାରେ। ଏବଂ ବର୍ତ୍ତମାନ ନେତାଜୀଙ୍କର 125ତମ ଜୟନ୍ତୀ ଗୋଟେ ରାଜନୀତିର ମୁଦ୍ଦା ହେଇଛି ବର୍ତ୍ତମାନ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ। ଏକଥା କୁହାଯାଉଛି ଯେମିତିକି ଆଜି ମଧ୍ୟ ମମତା ବାନାର୍ଜୀ ଘୋଷଣା କରିଛନ୍ତି, ଟ୍ୱିଟ୍ କରି କଥା କହିଛନ୍ତି ଯେ ଆଜାଦ ହିନ୍ଦ ଫୌଜ ସ୍ମାରକୀ ନିର୍ମାଣ କରାଯିବ ରାଜରହାଟରେ, ଏକ ୟୁନିଭର୍ସିଟି ସ୍ଥାପନ କରାଯିବ। ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ପଶ୍ଚିମବଙ୍ଗ ସରକାର, ତା ମଧ୍ୟ ପ୍ରଶ୍ନ ଉଠୁଛି ଯେ 125ତମ ଜୟନ୍ତୀରେ ମନେ ପଡିଲା ଯେ ତାଙ୍କ ନାଁରେ ଏକ ୟୁନିଭର୍ସିଟି କରାଯିବ ନେତାଜୀଙ୍କ ନାଁରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ନେଇକି ପଶ୍ଚିମବଙ୍ଗ ସବୁବେଳେ ଗର୍ବ କରେ, ପୁରା ଦେଶ ଗର୍ବ କରେ। କିନ୍ତୁ ଠିକ ନିର୍ବାଚନ ପୂର୍ବରୁ ଏସବୁ ଘୋଷଣା କରାଯିବା ଏବଂ ଯୋଉ କଥା ଆଜି ମଧ୍ୟ ମମତା ବାନାର୍ଜୀ କହିଥିଲେ ଟ୍ୱିଟ୍ କରିକି ଯେ ଠିକ 12:15 ଯେତେବେଳେ ନେତାଜୀ ଜନ୍ମ ହୋଇଥିଲେ, ତାଙ୍କ ନାଁରେ ଶଙ୍ଖନାଦ କରିବାକୁ। ତ ଏସବୁ ମୂଳରେ ରାଜନୈତିକ କେନ୍ଦ୍ରବିନ୍ଦୁ, ଯେହେତୁ ଆଗାମୀ କିଛି ମାସରେ ନିର୍ବାଚନ ହେବାକୁ ଯାଉଛି ଏପ୍ରିଲ ମେ ବେଳକୁ ଏବଂ ତା ପୂର୍ବରୁ ଏ ପ୍ରକାର ଯୋଉ ଦାନା ବାନ୍ଧୁଛି ଯେ ତୃଣମୂଳ କଂଗ୍ରେସର ଗଡ଼ ଭାଙ୍ଗୁଛି, ବିଜେପି ବଢୁଛି ବୋଲି, ତ ସେଥିରୁ ନଜର ହଟେଇବାକୁ ବା ଶକ୍ତି ପ୍ରଦର୍ଶନ କରିବାକୁ ହିଁ ଆଜିର ପଦଯାତ୍ରା ଯାହା ଆପଣ ମଧ୍ୟ ଦେଖୁଛନ୍ତି, ଏ ପ୍ରକାର ଯୋଉ ଲମ୍ବା ପଦଯାତ୍ରା ଜାରି ରହିଛି 9 କିଲୋମିଟର, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଶ୍ୟାମ ବଜାର ରେଡ୍ ରୋଡ ପର୍ଯ୍ୟନ୍ତ ପୁରା ନେତୃବୃନ୍ଦଙ୍କୁ ସାଙ୍ଗରେ ନେଇକି କୋଉଠି ନା କୋଉଠି ବାର୍ତ୍ତା ଏହା ଦେବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ ଯେ ତୃଣମୂଳ କଂଗ୍ରେସ ଷ୍ଟ୍ରଙ୍ଗ ଅଛି, ସୁଦୃଢ ଅଛି ଏବଂ କୋଉଠି ନା କୋଉଠି ବିଜେପି ଟକ୍କର ଦେବାକୁ ସକ୍ଷମ। କିନ୍ତୁ ପ୍ରକୃତ କଥା ଯାହା ପ୍ରତ୍ୟେକ ଦିନ ଛିଡୁଥିବା ତୃଣମୂଳ କଂଗ୍ରେସ, ତା ପ୍ରମାଣିତ ହଉଛି। ଆପଣ ଶୁଭେନ୍ଦୁ ଅଧିକାରୀଙ୍କ ନାଁ କହୁଥିଲେ, ରାଜୀବ ବାନାର୍ଜୀ ଏବଂ ଏକଥା କୁହାଯାଉଛି ଲକ୍ଷ୍ମୀ ରତନ ଶୁକ୍ଲା, ଯିଏକି କ୍ରିକେଟର ଥିଲେ, ପରେ ଆସିକି ମଧ୍ୟ ସ୍ପୋର୍ଟସ ମନ୍ତ୍ରୀ, ସେ ବି ଇସ୍ତଫା ଦେଇଛନ୍ତି। ତ ଏ ପ୍ରକାର ତମାମ ମନ୍ତ୍ରୀମାନେ ଇସ୍ତଫା ଦେବା, ନେତାମାନେ ଇସ୍ତଫା ଦେବା ଏବଂ ଆସିକି ବିଜେପି ସିଧାସଳଖ ଯୋଗ ଦେବା କୋଉଠି ନା କୋଉଠି ସଂକେତ ଦଉଛି ଯେ ଆଗାମୀ ନିର୍ବାଚନରେ କୋଉଭଳି ଟକ୍କର ହେବାକୁ ଯାଉଛି ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ। ଏବଂ ଏ ଭିତରେ ଗୋଟିଏ ସବୁଠୁ ବଡ ସଂକେତ ଆସୁଛି ଯେ ତୃଣମୂଳ କଂଗ୍ରେସ ଛିଡୁଛି, ବିଜେପି ବଢୁଛି। ତାଠୁ ନଜର ହଟେଇବାକୁ ହିଁ ଆଜି ମମତା ବାନାର୍ଜୀ ନିଜ ରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଇଏ ମମତା ବାନାର୍ଜୀଙ୍କର ପୁରୁଣା ଟ୍ରିକ୍, ରାସ୍ତାକୁ ଓହ୍ଲେଇବା, ତମାମ ଲୋକଙ୍କୁ ନେଇକି ସାଙ୍ଗରେ ଚାଲିବା ଏବଂ କୋଉଠି ନା କୋଉଠି ପବ୍ଲିକ ଭିତରେ ଧାରଣା ତିଆରି କରିବା ଯେ ଯେହେତୁ ମମତା ବାନାର୍ଜୀ ରାସ୍ତାକୁ ଓହ୍ଲେଇଲେ ଗୋଟେ ଧାରଣା ତିଆରି ହବାର ସେ ଆଶା ଦେଖୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଖରେ ଅନ୍ୟ ବିଶେଷ କିଛି ଚାରା ନାହିଁ। ତ ଏଇ ଭିତରେ ହିଁ ଏକୁ ନେଇକି ହିଁ ବର୍ତ୍ତମାନ ଗୋଟେ ସୁଯୋଗ ଆଣିଦେଇଛି ନେତାଜୀ ଜୟନ୍ତୀ ଏବଂ ତାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରୁଛି। ଦେଖିବାର କଥା, ଯେତେବେଳେ 3ଟା ବେଳକୁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ, ତାଙ୍କ ଅଭିଭାଷଣ ରଖିବେ, ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି କଣ କହୁଛନ୍ତି? କାହିଁକିନା ବର୍ତ୍ତମାନ ଇଏ ଇଲେକ୍ସନର ପୁରା ପିକ୍ ସମୟ ଦେଖିବାକୁ ଗଲେ ଆରମ୍ଭ ହେଇଗଲାଣି ଏବଂ ତା ନେଇକି ପ୍ରକାର ଯୋଉ ରାଜନୈତିକ ମାହୋଲ ସରଗରମ ହବାରେ ଲାଗିଛି। ତ ଏଇ ମମତା ବାନାର୍ଜୀଙ୍କ ବର୍ତ୍ତମାନ ରାଲି, ଆମକୁ ୟା ପରେ ଅପେକ୍ଷା ରହିବାକୁ ପଡିବ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପହଞ୍ଚିବେ, ସିଏ କଣ କହୁଛନ୍ତି। ରଶ୍ମି।
ବିଲକୁଲ, ଆମ ପାଇଁ ହୁଏତ ନେତାଜୀ ଜୟନ୍ତୀ କହିବାକୁ ଗଲେ ନେତାଜୀଙ୍କୁ ମନେ ପକାଇବାର ଦିନ ହୋଇଥାଇପାରେ, କିନ୍ତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି। ନେତାଜୀ ଜୟନ୍ତୀରେ ଆଜି ରାଜନୈତିକ ମୁଦ୍ଦା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଏ ବାବଦରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।